ହେବ ନୂଆପଡ଼ା? କିଏ_ଜିତିବ_ବାଜି, କାହାର ହେବ ହାର? ସରି ସରି ଆସୁଛି ଅପେକ୍ଷା। କାଲି ଖୋଲିବ ଇଭିଏମ୍ରେ ସିଲ୍ ଥିବା ପ୍ରାର୍ଥୀଙ୍କ ଭାଗ୍ୟ। ତେଣୁ ମତଗଣନା ପାଇଁ ଗଣତି କେନ୍ଦ୍ରଠୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସବୁଠି ଶେଷ ହୋଇଛି ପ୍ରସ୍ତୁତି। କଡ଼ା ସୁରକ୍ଷା ମଧ୍ୟରେ ଇଏ ହେଉଛି ନୂଆପଡ଼ା ସ୍ଥିତ ନ୍ୟାସନାଲ କଲେଜ, ଯେଉଁଠି କାଲି ସକାଳ 8ଟାରୁ ଆରମ୍ଭ ହେବ ଗଣନା। ଏଇଥିପାଇଁ 7ଟି ଲେଖାଏଁ ମୋଟ 14ଟି ଟେବୁଲ କରାଯାଇଛି। ପ୍ରତି ଟେବୁଲରେ ଜଣେ ଲେଖାଏଁ counting supervisor, counting assistant, micro observer, ଏଇଭଳି ମୋଟ 42 ଜଣ ଅଧିକାରୀଙ୍କ ଉପସ୍ଥିତିରେ ଗଣତି ହେବ। 358 ବୁଥରେ ଭୋଟ ଗ୍ରହଣ ହୋଇଥିବାରୁ 26 ରାଉଣ୍ଡର ଗଣତି ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲଟରେ କାଉଣ୍ଟିଂ, ଏହାପରେ ଠିକ୍ 8:30ଟାରୁ ଆରମ୍ଭ ହେବ ଇଭିଏମ୍ରୁ ଗଣତି। ଏଥିପାଇଁ କେନ୍ଦ୍ରୀୟ ଫୋର୍ସ, ରାଜ୍ୟ ସଶସ୍ତ୍ର ସୁରକ୍ଷା ବାହିନୀ ଓ ଜିଲ୍ଲା ପୋଲିସକୁ ନେଇ ହୋଇଛି 3 ଥାକିଆ ସୁରକ୍ଷା ବ୍ୟବସ୍ଥା। କେବଳ ଅନୁମତି ଥିବା ବ୍ୟକ୍ତିଙ୍କୁ ହିଁ ଗଣତି କେନ୍ଦ୍ରକୁ ଛଡ଼ାଯିବ। ପ୍ରାର୍ଥୀମାନଙ୍କ ଏଜେଣ୍ଟକୁ ସକାଳ 6ଟା ସୁଦ୍ଧା କାଉଣ୍ଟିଂ ସେଣ୍ଟରରେ ପହଞ୍ଚିବାକୁ କୁହାଯାଇଛି।
ଆରେଞ୍ଜମେଣ୍ଟଟା 14ଟା ଟେବୁଲ ପଡୁଛି, 26 ରାଉଣ୍ଡ ଗଣାଯିବ। ଯଦି ଗୋଟେ କଣ୍ଟ୍ରୋଲ ୟୁନିଟ୍ ରିଜଲ୍ଟ ବାହାରିଲା ନାହିଁ, ତାର ଭିଭିପ୍ୟାଟ୍ ଆଣିକିରି ଫିଜିକାଲି ଗଣିବେ ବୋଲି ଇନଷ୍ଟ୍ରକ୍ସନ ଆସିଛି। 8ଟାରେ ପୋଷ୍ଟାଲ ବାଲାଟ ଗଣିବା ଆରମ୍ଭ ହେବ, 8:30ରେ ମେସିନ୍ ହଲ୍ ଆଣିକିରି ଆମେ ଆରମ୍ଭ କରିବୁ। ପ୍ରତି ରାଉଣ୍ଡ ସରିଲା ପରେ ରିଜଲ୍ଟ ଡିକ୍ଲେୟାର କରାଯିବ, ଯେତିକି ଲିଡ୍ ଅଛି ଡିକ୍ଲେୟାର କରିବୁ।
तो उसके लिए 3 टीयर एक सिक्योरिटी अरेंजमेंट हमें କରୁଛୁ ଆଉ 3 टीयर फ्रिस्किंग भी ରହିବ। तो पाखापाखी इस प्लेस पे 2 कंपनीज रहेंगे और हमारे पास में 3 कंपनीज और हैं, तो पूरा कड़ा सिक्योरिटी अरेंजमेंट करा है।
ଏପଟେ ଗଣତି ଘଡ଼ି ପାଖେଇ ଆସୁଥିବାରୁ ଫଳାଫଳକୁ ନେଇ ଧଡ଼ଧଡ଼ ପ୍ରାର୍ଥୀଙ୍କ ଛାତି। ଉପନିର୍ବାଚନରେ ମୋଟ 14 ଜଣ ପ୍ରାର୍ଥୀ ଲଢ଼ୁଥିଲା ବେଳେ ଅସଲ ଲଢ଼େଇ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ, ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ମଧ୍ୟରେ। ତେଣୁ ଫଳାଫଳକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା।
ବେପାରୀ ବର୍ଗ ଲାଗିଛନ୍ତି, ମୁଁ ସର୍ବଭାଗରେ ଆକ୍ସେପ୍ଟେଡ୍, ଯେହେତୁ ମୁଇଁ ଅନେଷ୍ଟି ବିଲିଭ୍ କରସି, ଅନେଷ୍ଟି କାମ କରସି ଆଉ ଟୁ ଦ କାମ କରେ। ଘାସିରାମ ଯେହେତୁ କାମ କରିଛନ୍ତି ଅନେକ ବର୍ଷ, ଏଥର ଘାସିରାମ ବ୍ୟକ୍ତିକୁ ଭୋଟ ଦେଇଛନ୍ତି, ପ୍ଲସ୍ କଂଗ୍ରେସ ବଢ଼ିଛନ୍ତି। ମୋର କାଲକୁଲେସନ, ମୁଁ କନଫିଡେଣ୍ଟ, ମୁଁ ଟିକେ ମାତ୍ର ସନ୍ଦେହ ନାହିଁ।
ବାରମ୍ବାର ଇଲେକ୍ସନ କମିଶନଙ୍କ ପାଖରେ କମ୍ପ୍ଲେନ୍ କରିଛୁ ଯେ ଇଭିଏମ୍ରେ ଜାଲିଆତି ହେଇଛି, ବିଭିନ୍ନ ପ୍ରକାର ଜାଲିଆତି କରିକି ଇଭିଏମ୍ରେ ସେମାନେ ଭୋଟ କରାଇଛନ୍ତି। ଯଦି ସେ କଥା ହେଇଥାଏ, ଏ ଗଣତନ୍ତ୍ର ପ୍ରତି ବିପଦ, ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଏବଂ ନୂଆପଡ଼ାର ମତକୁ ସେମାନେ ହତ୍ୟା କରୁଛନ୍ତି।
ସେମାନେ ହୋମୱାର୍କ ସେଥିପାଇଁ ବସିକି କହୁଛନ୍ତି ଯେ ଭୋଟ ଗଣତି ସରିଲା ପରେ କ'ଣ କହିକିରି ମୁହଁ ଦେଖେଇବୁ, କ'ଣ କହିକିରି ସଫେଇ ଦେବୁ। ଯେତେବେଳେ ଜିତୁଛ ସେତେବେଳେ ନବୀନ ବାବୁଙ୍କର ଛବି, ଯେତେବେଳେ ହାରୁଛ ପ୍ରାୟ ଇଭିଏମ୍ର ଛବି।
ରେକର୍ଡ 83.45% ମତଦାନ, ସେଥିରେ ପୁଣି ପୁରୁଷଙ୍କ ତୁଳନାରେ ଅଧିକ ମହିଳା ଭୋଟ। ବିଗତ ଦିନରେ ରାଜ୍ୟରେ ହୋଇଥିବା ସବୁ ନିର୍ବାଚନଠାରୁ ନୂଆପଡ଼ାର ଏ ନୂଆ ଭୋଟିଂ ଟ୍ରେଣ୍ଡ କାହାକୁ ବିଜୟ ମୁକୁଟ ପିନ୍ଧାଉଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ସାହୁ ଏବଂ ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ମାୟାଧର ସରାଫ, ସମୀରଞ୍ଜନ ସାହୁ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।